ଉପମା ଆପଣ ତ ବହୁତ ପ୍ରକାର ବହୁତ ମାନେ ବନଉଥିବେ ଘରେ। ମୁଁ ଆଜି କେମିତି ପୁରା ପରଫେକ୍ଟ ଭାବରେ ଆପଣଙ୍କର ଉପମାଟି ତିଆରି କରିବେ, ତାର ପୁରା ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କୁ ବତେଇବି, ତାହା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୋ ଚ୍ୟାନେଲଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଆଜି ମୁଁ ମଟର ତରକାରୀ ଆଗରୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଜି ମୁଁ ସେଥିରେ ମଟର ତରକାରୀଟି ଆଗରୁ କରିଦେଇଛି। ମୁଁ ଏଠି ରୁଚିର ମୋଟା ଦାନା ସୁଜିଟା ନେଇଛି। ଆପଣ ସବୁବେଳେ ଉପମାରେ ମାନେ ମୋଟା ଦାନା ସୁଜି ହିଁ ନେବେ, ସେଇଟା ହେଲେ ଆପଣଙ୍କର ଉପମାଟି ପୁରା ଟେଷ୍ଟ ହେବ ଆଉ ରୁଆ ରୁଆ ପାଟିକି ଲାଗିବ, ବହୁତ ନରମ ଲାଗିବ, ଏଠି ଝୁରଝୁରିଆ ବି ହେଇଥିବ। ମୁଁ ଦେଖନ୍ତୁ ପୁରା ଡ୍ରାଏ ରୋଷ୍ଟ କରିଦେଇଛି, ପୁରା ଲାଲ ହେଲା ପର୍ଯ୍ୟନ୍ତ, ତାର ଯେମିତି ଗୋଟେ ମହକ ଆସିବ, ଗୋଟେ ବାସ୍ନା ବାହାରେ ଭାଜି ସାରିଲା ବେଳକୁ, ସେମିତି ଭାଜିବେ। ତାକୁ ମୁଁ ଥାଳିରେ ହେଉଛି ତୁଛେଇ ଦେଲି। ଆଉ ମୁଁ ଏଠି କାଜୁ ଆଉ ବାଦାମ ଟିକେ ଭାଜିଦେଲି। ମୁଁ ରିଫାଇନ୍ ଅଏଲ୍ରେ ହିଁ କରିଛି। 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେଇଦେଲି, ଜିରା ସୋରିଷ ନେଲି ଆଉ ଟିକେ ଚଣା ଡାଲି ନେଇଛି। ଆଉ ଆପଣ ଘିଅରେ ବି ଚାହିଁଲେ କରିପାରିବେ। 2ଟା ପିଆଜ କଟା ନେଇଛି, ଅଦା ଟିକେ କୋରି ଦେଇଛି, 3ରୁ 4ଟା କଞ୍ଚା ଲଙ୍କା ନେଇଯାଇଛି। ଆପଣ ଏମିତି କରନ୍ତୁ, ମାନେ ବହୁତ ବଢ଼ିଆ ମାନେ ଟେଷ୍ଟ ଲାଗିବ ଆପଣଙ୍କୁ। ଏଇ ସୁଜିଟା ହିଁ ରୁଚିର ପରଫେକ୍ଟ। ଏଇ ସୁଜିଟା ଆପଣ ଯଦି ୟୁଜ୍ କରିବେ, ପୁରା ଉପମାଟି ବହୁତ ଟେଷ୍ଟ ଲାଗେ। ଆଉ ଏଇଠି ଦେଖନ୍ତୁ, ଭୃସୁଙ୍ଗା ପତ୍ର ଟିକେ ଆଡ଼୍ କଲି, ହେଙ୍ଗୁ ଟିକେ ଦେଇଦେଲି। ହେଙ୍ଗୁଟା ବି ଦେବେ ଆପଣ ଉପମାରେ, ବହୁତ ଜଣ ଦିଅନ୍ତିନି, କିନ୍ତୁ ହେଙ୍ଗୁଟା ଦେଲେ ଆପଣଙ୍କ ଫ୍ଲେଭର୍ ବଢ଼ିଆ ଲାଗିବ ଆଉ ଉପମାର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଲେ, ଗାଜର, ଆପଣ ଯେକୌଣସି ବି ଅନ୍ୟ ଭେଜିଟେବୁଲ୍ ଦେଇପାରିବେ। ମୁଁ କିନ୍ତୁ ଆଜି ଖାଲି ଗାଜରଟି ଟିକେ ଦେଇଛି ଆଉ ଟମାଟୋ 2ଟା ଦେଇଦେଇଛି। ଆପଣ କୋବି ଦେଇପାରିବେ, ବିନ୍ ଦେଇପାରିବେ, ସବୁ ଦେଇପାରିବେ, କିନ୍ତୁ ମୁଁ ଆଜି ଖାଲି ମାନେ ଦେଇଛି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା 5ରୁ 7 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା ଟମାଟୋ ଆଉ ପିଆଜଟା। ଦେଖନ୍ତୁ ହେଇଗଲାଣି। ମୁଁ ଗୋଟେ ବାଉଲ୍ ସୁଜି ନେଇଥିଲି ନା, ସେଥିରେ 2 ବାଉଲ୍ ହେଉଛି ଡବଲ୍ ପାଣି ନେଲି ଆଉ କାଜୁ ଆଉ ବାଦାମଟି ଆଡ଼୍ କରିଦେଲି। ଏମିତି କରନ୍ତୁ। ଯଦି ରେସିପିଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଯେମିତି ପସନ୍ଦ ହେବ ତାହେଲେ ଲାଇକ୍ ସେୟାର କରିବାକୁ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସକୁ ଭୁଲିବେନି। ସେଠି ଦେଖନ୍ତୁ, ମୁଁ ସୁଜିଟା ମିଶାଇ ଦେଲି। ଆପଣ ସେତେବେଳେ ପୁରା ସିମ୍ କରିଦେବେ। ସିମ୍ରେ ଆମେ ହିଁ 5ରୁ 7 ମିନିଟ୍ ତାକୁ ପୁରା ସୁଜିଟା ସିଝିବାକୁ ଦେବା। ଏତେ ସିମ୍ପଲ୍ ରେସିପିଟା, କିନ୍ତୁ ଆପଣ ପୁରା ଏମିତି ପରଫେକ୍ଟ ଭାବରେ କରିବେ, ଆପଣଙ୍କ ଉପମାଟା ପୁରା କେବେ ବି ଗୋଟା ଗୋଟା ହେବନି, ପୁରା ନରମ ହେବନି, ମାନେ ନରମ ହେବ କିନ୍ତୁ କାଦୁଅ ହେବନି, କିନ୍ତୁ ଝୁରଝୁରିଆ ଲାଗିବ। ଆପଣ ଖାଇପାରିବେ। ମଟର ତରକାରୀ ହେଉ, ଚଟଣି ହେଉ, ସବୁଥିରେ। ମୁଁ ଆଜି ମଟର ତରକାରୀଟି କରିଥିଲି, ତାହା ଆଗରୁ ଆପଣଙ୍କ ସାଙ୍ଗରେ ମଟର ତରକାରୀ ଘୁଗୁନି ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଗଲେ ମୋର ରେସିପିଟା ଦେଖିପାରିବେ। ଏ ଦେଖନ୍ତୁ, ପୁରା ହେଇଗଲାଣି। ଆପଣ ଥରେ ଏମିତି କରନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ, ବାଏ ବାଏ।